ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଛକ ନିକଟରୁ 103ଟି ଗୋରୁଙ୍କୁ ଉଦ୍ଧାର କରାଯିବା ସହିତ 6ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ଶନିବାର ବିଳମ୍ବିତ ରାତିରେ ସିମୁଳିଆ ପୋଲିସ ଦେଶୀ ମଦ ଜବତ କରି ଫେରୁଥିଲା। ଏହି ସମୟରେ ସିମୁଳିଆ କଲେଜ ଛକ ନିକଟରୁ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 6ଟି ବେଆଇନ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ସେଥିରୁ 103ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା ଗୋରୁଙ୍କ ମଧ୍ୟରୁ 10ରୁ ଅଧିକ ଗୋରୁଙ୍କ ଲାଞ୍ଜ କଟାଯାଇଥିବା ବେଳେ କିଛି କ୍ଷତବିକ୍ଷତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ସମସ୍ତ ଗୋରୁଙ୍କୁ ମଇତାପୁରଠାରେ ଥିବା ଗୋଶାଳାରେ ରଖାଯାଇଛି। ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇଥିବା ବେଳେ 5 ଜଣ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବେଆଇନ ଗୋରୁ ଚାଲାଣ କରୁଥିବା 6ଟି ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଥିବା ସିମୁଳିଆ ପୋଲିସ ସୂଚନା ଦେଇଛି।
दुर्बो का हाल है। दुर्बो का देखिए, अब सभी लोग यहाँ पे धक्के खा रहे हैं और वो जा रहा है। रात भाई इसको 1:30 बजे उठाया, 2 बजे वापस जाके सो गया, सुबह 6:30।
ସେ ଭିତରେ କେତେ ଅଛନ୍ତି? ନାଙ୍ଗୁଡ଼ ଫାଙ୍ଗୁଡ଼ ସବୁ ଛିଡ଼ିଛି, ଦେଖୁଛୁ ନା?
ଗଣିକି ସବୁ ଦେଇଦେଇଛି ହିସାବ। ମୁଁ ଗଣିଛି, ତମେ କେତେଟା ଖାଇଛ ତମର ହିସାବ କର। କହିଲା, ଛାଡ଼, ଆମେ ହିସାବ କଲେ ତୁ ଆହୁରି ଦବୁ, ତୁ ଆଉ ଗୋଟେ କାମ କର, ଆମକୁ ଆଉ 2ଟା ମିଠା ଦେଇଦେ, ଆମେ କ୍ଲିୟର ହେଇଯିବ।
ଖାଲି ଗାଡ଼ି ନେଇ ସାର୍ ଫେରୁଥିଲେ?
ଗୋରୁ ଗାଡ଼ି ନା।
କାହିଁ ଗୋରୁ କାହିଁ?
ଗୋରୁ ଛାଡ଼ିକି ଆସିଲି ବା ଏଠି ଗୋଶାଳାରେ।
ଓହୋ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।